ନମସ୍କାର, ମୁଁ ସତ୍ୟଜିତ ସାମନ୍ତରାୟ। ଆଜି ମଲ୍ଲିକାର୍ଜୁନ ଖଡଗେ ଯେଉଁ କଥା କହିଛନ୍ତି ଯେ ଆମେ କାମ କରୁଛୁ, ଶ୍ରେୟ ଆଉ କାହାକୁ ଯାଉଛି ଭାରତୀୟ ଜାତୀୟ କଂଗ୍ରେସରେ, ଏଇଟା ନିରାଟ ସତ କଥା ସେ କହିଛନ୍ତି। ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଇଏ 1885 ମସିହା ଡିସେମ୍ବର ମାସ 28 ତାରିଖରେ ତିଆରି ହେଇଥିଲା, ଯାହାକୁ ନିର୍ମାଣ କରିଥିଲେ ଆଲିଆନ୍ ଅକ୍ଟାଭିଆନ୍ ହ୍ୟୁମ୍। ଇଏ ଯେଉଁ ନିଜେ ଜଣେ ବ୍ରିଟିଶ ଥିଲେ, ସିଏ ତାକୁ ତିଆରି କରିଥିଲେ। ଏବଂ ଏ ପାର୍ଟି କାହିଁକି ତିଆରି ହେଇଥିଲା? 1885 ମସିହାରେ ଏ ପାର୍ଟି କାହିଁକି ତିଆରି ହେଇଥିଲା? ଇଏ ତିଆରି ହେଇଥିଲା, ଇଏ ଥିଲା ଗୋଟେ ମଡ଼ର୍ଣ୍ଣ ନ୍ୟାସନାଲିଷ୍ଟ ମୁଭମେଣ୍ଟ ଯେଉଁ ଆମର ଥିଲା ଫାଷ୍ଟ, ତାକୁ କୁହାଯାଏ। ଇଏ ପ୍ରଥମ ଇଂରେଜମାନଙ୍କ ବିରୋଧରେ ଇଏ ହେଲା ଗୋଟେ ଯୁଦ୍ଧଂଦେହୀ ଡାକରା। ଇଏ ଅସହଯୋଗ ଆନ୍ଦୋଳନ କରି ଭାରତକୁ ମୁକ୍ତି କରିବା ପାଇଁ। ସେତେବେଳେ ଅସହଯୋଗ ଆନ୍ଦୋଳନ ନଥିଲା, କିନ୍ତୁ 1920 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ୟାର ନେତୃତ୍ୱ ନେଲେ, ସେତେବେଳେ ଇଏ ଅସହଯୋଗ ଆନ୍ଦୋଳନରେ ପରିଣତ ହେଲା। ତେବେ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ଏଇ ଯେଉଁ ମୁଭମେଣ୍ଟ ଚାଲିଲା, ଭାରତ ମଧ୍ୟ ସ୍ୱାଧୀନତା ଲାଭ କଲା ଏବଂ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ଆମ ନିଜର ଶାସନ ଡୋରି ଆମ ହାତକୁ ଆଣିଲେ। ବର୍ତ୍ତମାନ ଯଦି ଦେଖିବା ଯେ ଭାରତୀୟ ଜାତୀୟ କଂଗ୍ରେସର ସମସ୍ତେ ହେଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ସମସ୍ତେ ନିଜକୁ ଜଣେ ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଭାବୁଛନ୍ତି। ଏବଂ ଏଇ କାରଣରୁ ଆଜି ଯେତେବେଳେ ଦେଶର ଅର୍ଥନୀତି ତଳକୁ ଖସି ଯାଇଥିଲା ମନମୋହନ ସିଂଙ୍କ ସରକାରରେ, ଯେତେବେଳେ ଆମେ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଥିଲେ, ସେୟାର ମାର୍କେଟ ଯେତେବେଳେ ସେନସେକ୍ସ 8000କୁ ଖସି ଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଡକ୍ଟର ମନମୋହନ ସିଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ସିଏ ସେତେବେଳେ ମନ୍ତବ୍ୟ ଦେଲେ ଯେ ପଇସା କ'ଣ ଗଛରୁ ଫଳୁଛି? ତେଣୁ ଇଏ ଯେଉଁ ପାର୍ଟି ଆଜି 543 ଲୋକସଭା ଆସନରୁ ମାତ୍ର 52ରେ ସୀମିତ ହୋଇକି ରହିଛି, 245 ରାଜ୍ୟସଭା ଆସନରୁ ମାତ୍ର 36ରେ ସୀମିତ ହୋଇକି ରହିଛି। ଯଦି ସାରା ଦେଶରେ ଦେଖିବା, 4036ଟି ବିଧାନସଭା ଆସନରୁ ବର୍ତ୍ତମାନ ତାଙ୍କ ପାଖରେ ମାତ୍ର 694ଟି, ସରି, 691ଟି ଆସନ ରହିଛି। ଏବଂ ଯଦି ଷ୍ଟେଟ୍ ୱାଇଜ୍ ଦେଖିବା, 28ଟା ଦେଶ, ଆମର 28ଟି ରାଜ୍ୟ ଏବଂ 3ଟି ୟୁନିୟନ ଟେରିଟୋରି, ତା ଭିତରେ ମାତ୍ର 5ଟି ରାଜ୍ୟ ସେମାନେ ଅକ୍ତିଆର କରିଛନ୍ତି। କାମ କରୁଛନ୍ତି, କି ପ୍ରକାରର କାମ କରୁଛନ୍ତି? ମଲ୍ଲିକାର୍ଜୁନ ଖଡଗେଙ୍କର କଥା ଅପ୍ରିୟ ସତ କଥା ନା କାମ କରୁଛନ୍ତି? ସେମାନେ କେବଳ ଅର୍ଥ ଉପାର୍ଜନର ମାଧ୍ୟମ ଏଇ ଦଳକୁ ତିଆରି କରିଛନ୍ତି। ଧନ୍ୟବାଦ।